ତୁମେ ଉଦା ଧାନ ଆନୁଛ, କୁହା ଆଲୁ ଆନୁଛ, ତୁମର ଥି ତାମାନେ ନାକେ ପୋଲ ଧୋଲ ଅଛେ, ଇ ଟାଇପର ଯୁକ୍ତି କରିକରି ଟେବୁଲ ପିଟଲେ କି ଆମେ ତାଲା ଦେଇଛୁ। ଆମକୁ ମିସବିହେଭ କଲେ ପୁରା, ଚାଷୀକେ ଧମକଉଛନ୍, ଚାଷୀକେ ଥ୍ରେଟନିଂ ଦଉଛନ୍। ହଁ ଆଜ୍ଞା।
ଆପଣଙ୍କର ପରିଚୟଟା ଦେବେ ଆଉ କହିବେ କାହିଁକି ତାଲା ଦେଇଛନ୍ତି?
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବିଲକୁଲ ଦଲାଲ ମୁକ୍ତ ନୁହେଁ। ସେ କଟନୀ ଛଟନୀ ନହେଲେ ଧାନ ନାଇଁ ଉଠବା। ସେଥିର୍ ଲାଗି ବରପାଲି ବ୍ଲକର କୁମ୍ଭାରୀ ଗାଁର ଚାଷୀ ଭାଇମାନେ ଆସିଥିଲେ ସିଏସ୍ଓ ଅଫିସକେ। 4000 5000 ପ୍ୟାକେଟ ସେ ଗାଁର ମଣ୍ଡିରେ ଧାନ ପଡ଼ିଛେ। ସେ ଗାଁରେ 40 ଜଣିଆ ଗୋଟେ କମିଟି କରିଛନ୍, ଭଲ ଧାନ ଆନମୁ ଏବଂ ଭଲ ପଇସା ନେମୁ ବୋଲିକି ତାଙ୍କର ସ୍ୱପ୍ନ ଥିଲା। ତାହାକେ କେନ୍ତା କରି ସାକାର କରିବେ, ସିଏସ୍ଓ ଅଫିସକେ ଆସିକରି ଗୋଟେ ଆଲୋଚନା କରୁଥିଲେ। ଅଫିସର ମାନେ ଠିକ ଭାବରେ ଉତ୍ତର ଦେଇ ନାଇଁ ପାରିଲା ପରେ ଆଜି ସେ ସିଏସ୍ଓଙ୍କୁ ତାଲା ପକେଇକରି ଚାଷୀ ଭାଇମାନେ ବସିଛନ୍। ଗୋଟେ ନ ଡିମାଣ୍ଡ ଯେ ଆମେ ଭଲ ଧାନ ଆନମୁ ଆଜ୍ଞା, ଆମର ଭଲ ଧାନ କଟନୀ ଛଟନୀ ନାଇଁ ହଉ ଆଉ ସେ ଧାନଟା ଠିକ ଭାବରେ କିଣା ବିକା କରୁନ୍ ବୋଲିକରି। ତ ଯେତେବେଳେ ପର୍ଯ୍ୟନ୍ତ ଧାନ କିଣା ବିକା ନାଇଁ ହେବା, ଧାନ ନାଇଁ ଉଠବା, ଏ ଜାଗାରେ ନାଇଁ ଉଠୁ ବୋଲିକରି ନିଷ୍ପତ୍ତି କରିଛନ୍। ଦେଖୁଥିବେ, ଏଇଟା ଏଇ ଗାଁର ତଥ୍ୟ ନୁହେଁ, ବରଗଡ଼ ଜିଲ୍ଲାର ତଥ୍ୟ ଏ। ବରଗଡ଼ ଜିଲ୍ଲାର ସବୁ ମଣ୍ଡିରେ ଆଜ୍ଞା 2 କେଜି 3 କେଜି କଟନୀ ଛଟନୀ ହଉଛେ। ମୁଖ୍ୟମନ୍ତ୍ରୀ ଆସିକରି ବାହାଦୁରୀ ମାରୁଛନ୍ କଟନୀ ଛଟନୀ ନାଇଁ ହେବାର ବୋଲିକରି। ତାହାକେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେ, ତାହାକେ ଏଇଟା ଗୋଟେ ପ୍ରଶ୍ନ ହେ।
ବର୍ତ୍ତମାନ ଆପଣ ସିଏସ୍ଓ ଅଫିସ କେ ଆଇଥିଲେ, ଆଲୋଚନା କରୁଥିଲେ, କାଣା ହେଲା?
ଆଲୋଚନା ନାଇଁ କରବାର ତେଲ ପ୍ରଥମେ ଗାଁ ଲୋକେ ଆସିକରି ଅଭିଯୋଗ କରୁଥିଲେ ଯେ ଆଜ୍ଞା, ଆମକୁ ସାତ ସାତଟା ମିଲ୍ ଟ୍ୟାଗ ମିଲିଛେ, କାଁ କରି ଧାନ ନାଇଁ ଉଠାବା? ସିଏସ୍ଓ କହିଲେ ଯେ କୁହା ଆଲୁ ଏନାଲାଇଜର ମେସିନ ଏ ସବୁ କଥା ଯେତେବେଳେ କହିଲେ, ଚାଷୀମାନେ ଉତ୍ତ୍ୟକ୍ତ ହେଇକରି ତାଲା ପକେଇଛନ୍। ଆମେ ତାହାକୁ ସମର୍ଥନ କରୁଛୁ।
ଅଭିଯୋଗ ଯେ କଟନୀ ଛଟନୀ ହେଉଛି, ମଣ୍ଡିକୁ ଧାନ ଉଠୁନି, ଆକାଶ ତଳେ 4000 ପ୍ୟାକେଟ ଧାନ ପଡିଛି କୁମ୍ଭାରୀରେ। କଣ ଅବ୍ୟବସ୍ଥା ରହିଛି? କାହିଁକି ଏଭଳି ପ୍ରୋବ୍ଲେମ? ଚାଷୀ କାହିଁକି ଏଠିକି ଆସିବାକୁ ପଡୁଛି ଚାଷୀ?
ତାପରେ ଏଇଟା ଗୋଟେ କହିବେ, କେତେ ଘଣ୍ଟା ଚାଷୀ ଆପଣଙ୍କୁ ତାଲା ମାରିବେ?
ନାଇଁ, ଏବେ ଆମେ କଥା ହଉଥିଲୁ ଜଷ୍ଟ, ଆମର ଏସ୍ଏସ୍ ମାଝୀ ବାବୁ ସେ କହିଲେ ନାଇଁ, ଦି ତିନି ଜଣ କୁହନ୍ତୁ। ଏତିକିରେ ସେମାନେ ନ ବୁଝିକି ବାହାରୁ ଆମକୁ ତାଲା ପକେଇଦେଲେ। ତାପରେ ତ ବାହାରେ ଡିସ୍କସନ ଆପଣମାନେ କରିଛନ୍ତି।
କେତେ ଘଣ୍ଟା?
ତ ହବ ଘଣ୍ଟାଟେ ପାଖା।
ଘଣ୍ଟା ଆଲୋଚନା ହେଲା?
କଣ ଆଲୋଚନା କରୁଥିଲେ?
ସେ ସବୁ କିଛି ନାହିଁ, ଖାଲି ଆମେ କହିଲୁ ଯେ ଦୁଇ ତିନି ଜଣ କୁହନ୍ତୁ ସବୁ।
ଅଭିଯୋଗ କଣ ଥିଲା? ଅଭିଯୋଗ କଣ ଥିଲା?
ଅଭିଯୋଗ ଏଇ ମଣ୍ଡିରୁ ଧାନ ଉଠୁନି।
ଆଜ୍ଞା, ସିଧାସଳଖ କହୁଛନ୍ତି ଚାଷୀମାନେ ଯେ ଆପଣଙ୍କର ଯୋଉ ଷ୍ଟାଫ ଅଛନ୍ତି ସେମାନେ ଦଲାଲ ଗୁଡାକ ଅଛନ୍ତି ବୋଲି। କଣ ସେଠି ଆପଣ ଦଲାଲ ଚିହ୍ନଟ କରିସାରିଛନ୍ତି?
ନାଇଁ, ଆମର ଷ୍ଟାଫ ସେଠି କିଏ ନାହାନ୍ତି, ସବୁ ସେଇଠି ଡିଆରସିଏସ୍ ଷ୍ଟାଫ।
ନା, ଆପଣଙ୍କ ଅଧିକାରୀ କହୁଛନ୍ତି ଚାଷୀ ମାନଙ୍କୁ ଆପଣ ମାନେ ଦଲାଲ।
ଚାଷୀ କିଏ ତ କହିନି ଚାଷୀ।
କହିନାହାନ୍ତି, ଆପଣ
ବଡମାଳି କହିଥିବେ, ମୁଁ ଜାଣିନି।
ସାର୍, ସମସ୍ୟା କେଉଁଠି ରହୁଛି, ତ୍ରୁଟି କେଉଁଠି ରହୁଛି, କାହିଁକି ଏମିତି ପ୍ରୋବ୍ଲେମ ହଉଛି?
ନାଇଁ,
ରାଜ୍ୟ ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ବି ଗ୍ରାଉଣ୍ଡ ଲେଭେଲରେ କାହିଁକି କାର୍ଯ୍ୟ କରିହେଉନି?
ନାଇଁ, ସେଇଟା କାର୍ଯ୍ୟକାରୀ ହବ। ଆମେ ଆଲୋଚନା କରୁଥିଲୁ, ସେମାନେ ନ ବୁଝିକି ପଳେଇଛନ୍ତି ବାହାରେ, ଆମକୁ ଇଏ କରି ଅଛନ୍ତି।
ସାର୍, ଆଉ କେବେ କାର୍ଯ୍ୟକାରୀ ହେବ? ଧାନ କିଣା ବିକା ସରିଲା ପରେ କାର୍ଯ୍ୟକାରୀ ହେବ ନା ପୁଣି ଚାଷୀ ଆନ୍ଦୋଳନ କରାଯିବ?
ଆମର ହବ, ଏବେ ନାଇଁ। ସେଇଠୁ ଧାନ ଉଠୁଛି, ତାକୁ ଆଉ ଟିକେ ଆମେ ସ୍ପିଡ ଅପ୍ କରିବୁ।
ଆପଣ ଯଦି ଅଗାଡ଼ି ଫଗାଡ଼ି ନେବେ, ସେଇଥିପାଇଁ କହୁଛି, ଯେତିକି ସରକାରଙ୍କର ଧାର୍ଯ୍ୟ ସେତିକି ପରିମାଣ।
ଗୋଟେ ସିଷ୍ଟମ କରି କରି ଯେନ୍ ଏଇଟା ଭୁଟୁଟି କରୁଛନ୍ତି, ଚାଷୀକି ବେଶୀ ଶୋଷଣ ହଉଛି।
ଏବେ ସମସ୍ୟାଟା କାଣା ଅଛି, ସେ ସମସ୍ୟା ଉପରେ
ସମସ୍ୟା।